କଟକ ମହାନଗର ନିଗମର 48 ନମ୍ବର ୱାର୍ଡ ଜଗତପୁର ଅନ୍ଧାରୀଠାରୁ ରାଜସୁନାଖଳା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ନିର୍ମାଣାଧୀନ ରାସ୍ତା ଚିହ୍ନଟ ପାଇଁ ତହସିଲ ଓ ଆର୍ ଆଣ୍ଡ ବି ଚିହ୍ନଟ କରିବାକୁ ଆସି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ବିରୂପା ନଦୀବନ୍ଧର 1156 ଖାତା ନମ୍ବର ରାସ୍ତା ଦେଇ 10ଟି ଗାଁର ସର୍ବସାଧାରଣ ଲୋକମାନେ ଯିବା ଆସିବା କରିଆସୁଛନ୍ତି। 1156 ନମ୍ବର ପ୍ଲଟ୍ ଉପରେ ମାନ୍ୟବର କୋର୍ଟଙ୍କଠାରେ ଏହି ପ୍ଲଟ୍ ଉପରେ କେସ୍ ଚାଲିଥିବା ବେଳେ ପୂର୍ବତନ ବିଧାୟକଙ୍କ ଚାପରେ କିପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯିବା ସହ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ରୋଜଗାର କରାଯିବ ଏବଂ ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଚାଲିଛି ଉଦ୍ୟମ। ଏଥିସହିତ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ କାର୍ଯ୍ୟାଳୟ ତରଫରୁ ଏକ ଇସ୍ତେହାର ପ୍ରକାଶ କରାଯାଇଛି। ଏହି ଇସ୍ତେହାରରେ ନିର୍ବାହୀ ଯନ୍ତ୍ରୀ କଟକ ବିଭାଜନ 2 ଅନୁଯାୟୀ ପ୍ଲଟ୍ ନମ୍ବର 1157କୁ କିସମ ରାସ୍ତା ସରଜମିନରେ ଚିହ୍ନଟ କରାଯାଇଥିଲା ଏବଂ ଏହି ଚିହ୍ନଟ ପ୍ରକ୍ରିୟାରେ ଜଗତପୁର ଅଞ୍ଚଳର ସ୍ଥାନୀୟ ଆର୍ଆଇ ଉପସ୍ଥିତ ଥିଲେ ଓ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିଲା। ସ୍ଥାନୀୟ ଆର୍ଆଇଙ୍କ ମତରେ କେବଳ 1157 ପ୍ଲଟ୍କୁ ମପାଯାଉଛି, କିନ୍ତୁ 1156 ପ୍ଲଟ୍ ଯେଉଁଟା 100 ବର୍ଷର ରାସ୍ତା, କିନ୍ତୁ 1156 ପ୍ଲଟ୍ ଯେଉଁଟା 100 ବର୍ଷର ରାସ୍ତା, ଏହା ଉପରେ କୌଣସି କାମ ପାଇଁ ଅଦାଲତ ବାରଣ କରିଥିବା ବେଳେ ଏବେ ପୂର୍ବତନ ବିଧାୟକଙ୍କ ଚାପରେ ତହସିଲଦାର ମାପଚୁପ କରୁଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଯଦି କିଛି ଅଘଟଣ ଘଟିବ, କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚୌଦ୍ୱାର, କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।